ନମସ୍କାର, ଆପଣ ଦେଖୁଛନ୍ତି ଜନତା ଏକ୍ସପ୍ରେସ। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଦେଶ ଦୁନିଆର ବଡ଼ ଖବର ଆପଣଙ୍କ ସହିତ। ବିହାର ନିର୍ବାଚନକୁ ନେଇ ଆମର ସମ୍ବାଦଦାତା ଯାହା କହୁଛନ୍ତି, ଏନଡିଏ ଓ ଇଣ୍ଡିଆ ମହାଗଠବନ୍ଧନ ମଧ୍ୟରେ ଏଥର କଡ଼ା ସଂଘର୍ଷ ଦେଖିବାକୁ ମିଳିପାରେ। ନିର୍ବାଚନ ଅଧିକାରୀ ସୁରକ୍ଷା ଓ ପାରଦର୍ଶିତାକୁ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥର ଚାଲନ୍ତୁ ଦେଖିବା ଅନ୍ତରାଷ୍ଟ୍ରୀୟ ଖବର। ଗାଜା ଉପରେ ଇସ୍ରାଏଲ ଆକ୍ରମଣ ପରେ ଅନ୍ତରାଷ୍ଟ୍ରୀୟ ସମୁଦାୟ ଚିନ୍ତା ପ୍ରକଟ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ଉଭୟ ପକ୍ଷକୁ ସଂଯମତା ପ୍ରକାଶ କରିବା ସହ କଥାବାର୍ତ୍ତା ମାଧ୍ୟମରେ ଶାନ୍ତିର ରାସ୍ତା ବାହାର କରିବାକୁ ନିବେଦନ କରିଛନ୍ତି। ଖେଳ ପଡ଼ିଆକୁ ନେଇ ଖବର। ଭାରତ ପାକିସ୍ତାନକୁ ହରାଇ ଏସିଆ କପ୍ 2025କୁ ହାତେଇ ନେଇଛି। ପାଣିପାଗ ବିଭାଗ କହିବା ଅନୁସାରେ ପୂର୍ବ ଓ ପୂର୍ବ ଉତ୍ତର ଭାରତରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଥଣ୍ଡା ପବନ ବହିବା ସହିତ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି।